ହଜିଗଲା ମାନବିକତା ଆଉ କୋକେଇରେ ସଢ଼ୁଥିଲା ଶବ। ଶ୍ମଶାନ ବାଟକୁ ଚାହିଁ ବସିଥିଲା ମର ଶରୀର, କିନ୍ତୁ ଦାଣ୍ଡ ଦୁଆରୁ ଉଠିପାରୁନଥିଲା ମୃତଦେହ। ଶ୍ମଶାନରୁ ମାଟି ଉଠାକୁ ନେଇ ବିବାଦ ଚାଲି ଆସୁଥିଲା, କିନ୍ତୁ ଏହାରି ଭିତରେ ଲୋକେ ମୃତଦେହ ଧରି ଶ୍ମଶାନ ଯିବାକୁ ଅମଙ୍ଗ ଥିଲେ। ମୃତଦେହକୁ ଘେରି ବସିଛନ୍ତି ଆତ୍ମୀୟ ସ୍ୱଜନ ଆଉ ସାଇ ପଡ଼ିଶା। ଇଏ ହେଉଛି ଶୁକରପଡ଼ ଗାଁର ବୃଦ୍ଧ ଉତ୍ତମ ଭୋଇଙ୍କ ମୃତଦେହ। ଆଗରେ କୋକେଇ ସଜଡ଼ା ହୋଇ ପଡ଼ି ରହିଛି। ଚେୟାରରେ ଶବକୁ ରଖି ପଛପଟୁ ଧରି ବସି ରହିଛନ୍ତି ଆତ୍ମୀୟ। ଘଣ୍ଟେ କି 2 ଘଣ୍ଟା ନୁହେଁ, ଦୀର୍ଘ 2 ଦିନ ହେଲାଣି ପଡ଼ି ରହିଥିଲା ମୃତଦେହ। ଶ୍ମଶାନରୁ ମାଟି ଉଠାଇବାକୁ ନେଇ ସ୍ଥାନୀୟ ଲୋକ ବିରୋଧ କରିଥିଲେ, ଯାହାକୁ ନେଇ ବିବାଦ ଆହୁରି ଘନେଇଥିଲା, ଯାହାଫଳରେ ଶ୍ମଶାନ ଯିବା ରାସ୍ତା ବନ୍ଦ ହୋଇଯାଇଥିଲା। ଏପଟେ ମାଟିର ମଣିଷ ମାଟିରେ ମିଶିବା ପାଇଁ ଚାହିଁ ରହିଥିଲା।
2 ଦିନ ହେଲାଣି। ସେ ଶ୍ମଶାନରେ ଆମର ଗଡ଼ିଆ କରି ନେଇଯାଇଛନ୍ତି ମାଟି ଖୋଳିକିରି, ତେଣୁକରି ଆମର ଶବ ପୋତା ହେବା ପାଇଁ କି ସୁବିଧା ନାହିଁ ବୋଲି ତେଣୁକରି ଶବ ପଡ଼ି ରହିଛି।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଆମର ସେ ମାଟି ପକେଇ ଦିଅନ୍ତୁ, ସମାନ କରିଦେଲେ ଆମ ଶବଟାକୁ ସେଠି ସଂସ୍କାର କରିବୁ।
କାଲି 9ଟାରୁ ମଲାଣି।
କାହିଁ ପଡ଼ିଛି? କେତେ ଦିନ ହେଲାଣି?
ଆଉ 2 ଦିନ ହେଇଗଲାଣି ଆଜି। ଆମେ ଖାଇବା ବିନା ଭାରି ଇଏ ହେଉଛି, ମୁଁ ବୁଢ଼ା ଲୋକ, ଇଏ ହେଉଛି।
ଶବ ପଡ଼ିଛି ମଉସା?
ଶବ ପଡ଼ିଛି, ଆମେ ଖାଇବାକୁ ଖାଇ ବି ପାରୁନୁ।
କାହିଁକି ଶବ ନଉନାହାନ୍ତି ସଂସ୍କାର କରି?
ଶବ ସରପଞ୍ଚ ସବୁ ମିଶିକି ମାଟି ନେଇଯାଇଛନ୍ତି, ମାଟି ନାହିଁ। ଆମେ କେଉଁଠି ପୋତିବୁ? ପର ଜାଗାରେ ପୋତିବୁ? ସେ ବି କେସ୍ ବି ଦେଇ ଦେଇଛନ୍ତି ଆମ ନାଁରେ। କାହିଁ ତମେ ତାଲା ପକେଇଲ କାହିଁ ପଞ୍ଚାୟତରେ ଆଉ RI ଅଫିସରେ? ଆମକୁ ସେ କହିଲେ।
ଏବେ କ'ଣ ଚାହୁଁଛନ୍ତି ମଉସା?
ଆଉ ଏବେ ଚାହୁଁଛୁ ଆମେ ଶବ କେଉଁଠି ପୋତିବୁ, ସେଇ କଥାଟା ଆମେ ଚାହୁଁଛୁ। ସେ ଆମକୁ ଜାଗା ଦେଖାନ୍ତୁ।
ଦୀର୍ଘ 2 ଦିନ ଯାଏଁ ଏଭଳି ଦୃଶ୍ୟ ଚାଲିଲା। ଭୋକ ଉପବାସରେ ସାଇ ଭାଇ ଆଉ ଆତ୍ମୀୟ। ଅନେକ ସମୟ ପର୍ଯ୍ୟନ୍ତ ବୃଦ୍ଧ ଶବ ସହ ଶ୍ମଶାନକୁ ଯିବା ସଂଘର୍ଷ ଜାରି ରହିଥିଲା ପରିବାର ଲୋକଙ୍କର। ଏପଟେ କଥାଟା ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା ପରେ ସ୍ଥାନୀୟ ସରପଞ୍ଚ ମାନବିକତା ଦେଖାଇଥିବା କୁହାଯାଉଛି। ବହୁ ବୁଝାସୁଝା ପରେ ମଶାଣିରେ ଶବ ସତ୍କାର ହୋଇଥିଲା। ଏନେଇ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି।
ଆମର 14 ପିଢ଼ିର ଜାଗା ସେଠି ଶ୍ମଶାନ କରିଥିଲେ, ମାନେ ଦୁଇ ସାହି ଜାଗା ଶ୍ମଶାନ ସେଠି ଇଏ କରନ୍ତି, ସଂସ୍କାର କରନ୍ତି। 14 ପିଢ଼ିର ଜାଗା ଆଜି ସେ ମାଟି RI plus ଆମର ସରପଞ୍ଚ, ନୂଆ ସରପଞ୍ଚ, ତାଙ୍କ ନାଁ ମନୋଜ ମଳିକ, ଏମିତି ମିଶିକିରି ମାଟି ସବୁ ଉଠେଇ ନେଇଯାଇଛନ୍ତି। ସେ ଜାଗାରେ ମାଟି ମାନେ ମୁନ୍ଦେ ନାହିଁ ଲିପିବା ପାଇଁକା। ବର୍ତ୍ତମାନ ଆମେ ନେବୁ କେଉଁଠିକି ଜାଗା ଏପର୍ଯ୍ୟନ୍ତ ବି ସେ କହୁନାହାନ୍ତି କି ସିଲେକ୍ଟ କରୁନାହାନ୍ତି ଏଇ ଜାଗାରେ ତମେ ଶବ ସଂସ୍କାର କର ବୋଲି।
ଶବ ପଡ଼ିଛି ସରପଞ୍ଚ ଆଉ RI ପାଇଁ। ଆମ ଶ୍ମଶାନରୁ ମାଟି ସିଏ ସବୁ ଯାକ ଉଠେଇ ନେଇଛନ୍ତି, ଆମ ସମାଧି ସହିତ ଉଠେଇ ନେଇଯାଇଛନ୍ତି। ଆଚ୍ଛା, ଆମର ଗଡ଼ିଆ ଭଳିଆ ସେ କରିଦେଇଛନ୍ତି। ଆମ ଦେଢ଼ଶୁରଙ୍କୁ ଏଇଖିଣା ନେଇ କେଉଁଠି ତାଙ୍କୁ ସଂସ୍କାର କରିବୁ, କେମିତି ପୋତିବୁ ଆଉ କେମିତି ବି ପୋଡ଼ିବୁ? ସେ ଜାଗାରେ ତ ପାଣି ହେବ। ଆମେ ସେଇଥିପାଇଁ ଆମର ଏଠି ଶବ ପକେଇ 2 ଦିନ ହେଲା ରଖିଛୁ। ଏଥିରେ ସରପଞ୍ଚ ଖେଳୁଛି, ବୁଝୁନାହିଁ। ସିଏ ଆମ ନାଁରେ ରେଫାର ଦେଇଛନ୍ତି, କେସ୍ ଦେଇ ଦେଇଛନ୍ତି। ଆମେ ଏଇଖିଣା ଚାହୁଁଛୁ ଆମକୁ ସେ ଆମ ଦେଢ଼ଶୁର କେଉଁଠି ଶବ ପୋତା ହେବ ଦେଖାନ୍ତୁ, ଆଉ ଆମ ନାଁରେ କେସ୍ ଉଠାନ୍ତୁ।
ଏଇଟା ଆମର ହେଉଛି ଏଇଟା ଆଇନ ବିରୁଦ୍ଧରେ, ଏଇଟା ଯେଉଁ ମାଟି ଉଠିବାଟା ହେଉଛି ଆଇନ ବିରୁଦ୍ଧରେ, ଏଇଟା ମାନେ ବହୁତ ଦୁଃଖଦାୟକ କଥା। ତେଣୁ କରିକି ଯେଉଁ ଶବ ସଂସ୍କାର ଏଠି କିଛି ଅଭିମାନ କରିକି ସେମାନେ ଅଛନ୍ତି, ତାଙ୍କୁ ବୁଝା ହେଇଛି ଅଲରେଡ଼ି, ତହସିଲଦାରଙ୍କୁ କୁହାହେଇଛି, ତହସିଲଦାର ତା ତୁରନ୍ତ ପଦକ୍ଷେପ ନେବେ ବୋଲି ହେଲା ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଆମେ ଶବ ସହିତ ଯାଉଛୁ, ଶବ ସଂସ୍କାର କରି ସେଇ ଜାଗାରେ ସବୁ ଜାଗା ଦେଖେଇବି, ଶବ ସଂସ୍କାର ସେଇଠି ଜାଗାରେ କରିବେ। କରିକି କେମିତି ଆମେ ବସିକି ଏ ଯେଉଁ ମନମାଳିନ୍ୟ ହେଇଛି, ଯେହେତୁ ସରପଞ୍ଚ ଦାୟିତ୍ୱ ଅଛି, ମନମାଳିନ୍ୟ ହେଇଛି, ତାକୁ ବୁଝାସୁଝା କରି ସମାଧାନ ଗୋଟେ ବାଟ ବାହାରିବ।
ଶ୍ମଶାନରୁ ମାଟି ଉଠାକୁ ନେଇ ସମସ୍ୟା, ସମସ୍ୟା ପରେ ରାସ୍ତାରୋକ, ବିରୋଧ ଏବଂ 2 ଦିନ ଧରି ଶ୍ମଶାନକୁ ଯାଇପାରିଲାନି ଶବ। 2 ଦିନ ଧରି ଶବକୁ ରଖି ସାଧାରଣ ଲୋକମାନେ ଅପେକ୍ଷା କଲେ କେବେ ତାଙ୍କର ସମସ୍ୟା ସମାଧାନ ହେବ। ଶେଷରେ ସମସ୍ୟା ସମାଧାନ ଦିଗକୁ କଥା ଆଗେଇଲା। 2 ଦିନ ଧରି ଶବକୁ ଅପେକ୍ଷା କରିବାକୁ ପଡ଼ିଲା ଶ୍ମଶାନ ଯିବା ପାଇଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଶୁକରପଡ଼ା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, OTV।